ନମସ୍କାର ବନ୍ଧୁଗଣ, 42 ଦିନ ପରେ ଏହି ରାଶିରେ ବକ୍ର ଚାଲିବେ ଶନି। ଏହି 5 ରାଶି ପାଇଁ ଅତ୍ୟନ୍ତ ଶୁଭ। ଆପଣଙ୍କ ରାଶି ପାଇଁ ଆଣିବ କି ଶୁଭ ଫଳ? ପ୍ରତିଟି ବ୍ୟକ୍ତି ବିଶେଷଙ୍କ ଜୀବନ ଉପରେ ଶନିଦେବ ଚଳନର ପ୍ରଭାବ ବିଶେଷ ମହତ୍ତ୍ୱ ଅଟେ। ନ୍ୟାୟ ତଥା କର୍ମଫଳର ଦେବତା ଶନିଦେବଙ୍କ କୃପା ହେଲେ ରଙ୍କ ରାଜା ପାଲଟେ। ତେବେ 42 ଦିନ ପରେ ମୀନ ରାଶିରେ ବକ୍ରଗତିରେ ହେବେ ଶନିଦେବଙ୍କ ଚଳନ। ନ୍ୟାୟର ଦେବତାଙ୍କର ଚଳନ ହେତୁ ଏହି ରାଶିଙ୍କ ଉପରେ ପଡ଼ିବ ବଡ଼ ପ୍ରଭାବ। ଜୁଲାଇ 13 ତାରିଖ ସକାଳ 9ଟା 26 ମିନିଟରୁ ମୀନ ରାଶିରେ ବକ୍ରଗତିରେ ଚାଲିବେ ଶନିଦେବ ଏବଂ 28 ନଭେମ୍ବର ପର୍ଯ୍ୟନ୍ତ ବକ୍ର ଅବସ୍ଥାରେ ହିଁ ରହିବେ। ଏହାପରେ ଶନି ସିଧା ଗତିରେ ଚାଲିବେ। ତେବେ ଶନିଙ୍କ ବକ୍ରଚାଲି ଅବସ୍ଥାକୁ ଅଶୁଭ ମନାଯାଇଥିଲେ ମଧ୍ୟ କିଛି ରାଶିଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରେ। ତେବେ ଆସନ୍ତୁ ଜାଣିବା ଶନିଙ୍କ ବକ୍ର ଅବସ୍ଥା କେଉଁ କେଉଁ ରାଶିଙ୍କ ପାଇଁ ଶୁଭଦାୟକ ରହିବ। ମେଷ ରାଶି। ଶନିଙ୍କ ଓଲଟା ଚାଲି ମେଷ ରାଶିର ଲୋକଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ମେଷ ରାଶିର ବ୍ୟକ୍ତିବିଶେଷ ବ୍ୟବସାୟରେ ଲାଭବାନ ହେବେ। ଅଚାନକ ଧନ ପ୍ରାପ୍ତି ହେବ। ପୁରୁଣା ରୋଗରୁ ଉପଶମ ପାଇବେ ରାଶିର ଲୋକ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ ଶନିଦେବଙ୍କ ଓଲଟା ଚାଲି। କରଜରୁ ମୁକ୍ତ ହୋଇପାରିବେ ଏହି ରାଶିର ବ୍ୟକ୍ତିବିଶେଷ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରହିବ। ସପରିବାର ସକାରାତ୍ମକ ପରିବେଶ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ଧନୁ ରାଶି। ଶନିଦେବଙ୍କ ବକ୍ରଚାଲି ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଭଲ ରହିବ। ଧନଯୋଗ ସହିତ ସମସ୍ତଙ୍କ ସମର୍ଥନ ପ୍ରାପ୍ତି ହେବ। ଧନୁରାଶିରେ ବ୍ୟକ୍ତିବିଶେଷଙ୍କ ପାଇଁ ଭଲ ଦିନ ଆରମ୍ଭ ହେବ। ମକର ରାଶି। ଶନିଙ୍କ ବକ୍ରଚାଲି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ବେଶ ଭଲ ରହିବ। ଭାଗ୍ୟ ଉଦୟ ହେବ ସହ ବନ୍ଧୁଙ୍କ ସହ ସମୟ ବିତାଇବାକୁ ସୁଯୋଗ ପାଇବେ। ଏହି ରାଶିର ଲୋକ ସ୍ୱାସ୍ଥ୍ୟ ଉପରେ ବିଶେଷ ଦୃଷ୍ଟି ଦେବା ଜରୁରୀ। ମନୋବାଞ୍ଛିତ ଚାକିରି ପ୍ରାପ୍ତି କରିପାରିବେ ଏହି ରାଶିର ବ୍ୟକ୍ତିବିଶେଷ। କୁମ୍ଭ ରାଶି। ଶନିଦେବଙ୍କ ଓଲଟା ଚାଲି ଦ୍ୱାରା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବାର ସମ୍ଭାବନା ବଢ଼ିବ। ସମାଜରେ ସମ୍ମାନ ବଢ଼ିବ। ସୁଖ ସମୃଦ୍ଧି ଏବଂ ସୁବିଧା ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନରେ ସୁଖମୟ ପ୍ରାପ୍ତି ହେବ।